ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୋର ଟିକେ ଭିଡ଼ିଓ ପବ୍ଲିଶ କରିବା ଟିକେ ଲେଟ୍ ହେଇଯାଇଛି। ତ ଏଇଟା ଆକ୍ଚୁଆଲି ପ୍ରଥମାଷ୍ଟମୀର ଭିଡ଼ିଓଟା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ପ୍ରଥମାଷ୍ଟମୀ କେଉଁ ଭାବରେ ଆମେ ସେଲିବ୍ରେଟ୍ କଲୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁଭଳିଆ ଭାବରେ ମିଠା ପଲଉ ବନାଏ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ବାସୁମତୀ ଚାଉଳ ନେଇଯାଇଛି, ଟିକେ ଭଲ କ୍ୱାଲିଟିର ବାସୁମତୀ ଚାଉଳ ନେଇଛି। ତାକୁ ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ଧୋଇକି ତାକୁ ଭଲ ଭାବରେ ଡ୍ରାଏ କରିନେଲି। ତାପରେ ମୁଁ କିଛି ହଳଦୀ ପକାଇକି ତାକୁ ମିକ୍ସ କରିନେଲି। ତା ଦେହରେ କାଜୁ କିସମିସ୍ ବି ପକାଇକି ତାକୁ ମିକ୍ସ କରିନେଲି ପ୍ରଥମେ ଥାଳିଆରେ। ତାପରେ ଘିଅ ପକାଇକି ମୁଁ ତାକୁ ଭଲ ଭାବରେ ଭାଜି ନେଲି। ମୁଁ ଏଠି ମେଜରମେଣ୍ଟ ପାଇଁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ 2 ଗ୍ଲାସ୍ ମୁଁ ୟା ଦେହରେ ପାଣି ଦେଲି। ପାଣିଟା ଭଲ ଭାବରେ ଫୁଟିଲା ପରେ ମୁଁ ତା ଦେହରେ ତେଜପତ୍ର, ହଳଦୀ ଆଉ ଟେଷ୍ଟ ଆକର୍ଡ଼ିଂ ଅଳ୍ପ ଲୁଣ ଦେଇନେଲି। ତ ପାଣିଟା ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ଯାଇକି ଯେଉଁ ଚାଉଳ ଭାଜିକି ରଖିଛି, ତା ଦେହରେ ଏଡ଼୍ କରିନେବି। ଚାଉଳ ଏଡ଼୍ କରିନେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରଖିବି। ଚାଉଳଟା ଭଲ ଭାବରେ କୁକ୍ ହେଇଗଲା ପରେ, ଚାଉଳରେ ଥିବା ପାଣି ଅଂଶ ଭଲ ଭାବରେ ଡ୍ରାଏ ହେଇଗଲା ପରେ ମୁଁ ତା ଦେହରେ କିଛି ଘିଅ ଆଉ କିଛି ଚିନି ମୁଁ ତା ଦେହରେ ଏଡ଼୍ କରିବି। ତାପରେ ଆମର ପ୍ରସ୍ତୁତ ହେଇଯିବ ପଲଉ। ତ ଆପଣ ଘରେ ନିଶ୍ଚିତ ଭାବରେ ଆକୁ ବନାନ୍ତୁ ଆଉ କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।